କବି ସୂର୍ଯ୍ୟନଗରରେ ବିଜେଡି ପକ୍ଷରୁ 108ତମ ବିଜୁ ଜୟନ୍ତୀ ପାଳନ କରାଯାଇଛି। କବି ସୂର୍ଯ୍ୟନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରଥମେ କୁଡ଼ିଆଳି ଛକଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ଏକ ବାଇକ୍ ର୍ୟାଲିରେ କବି ସୂର୍ଯ୍ୟନଗର କବି ସୂର୍ଯ୍ୟ ବଳଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ବଜାର ମୁଖ୍ୟ ରାସ୍ତାରେ ବିଜେଡି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ ବିଧାୟିକା। ସେଠାରୁ ଶହ ଶହ କର୍ମୀଙ୍କ ଗହଣରେ ଯାଇ ନୂତନ ବସ୍ଷ୍ଟପକୁ ଶୁଭାରମ୍ଭ କରି ଲୋକାର୍ପିତ କରିବା ପରେ ସେଠାରେ ନିର୍ବାଚନ ମଣ୍ଡଳୀ ସଭାପତି ରସଲ କୁମାର ଦାସଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 5 ବର୍ଷରେ କବି ସୂର୍ଯ୍ୟନଗର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବିବରଣୀ ଲୋକଙ୍କୁ ସଚେତନ ସହ କରିବା, ଆଗାମୀ 9 ତାରିଖରେ ପୁଣି 30 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ସାମ୍ନାରେ ନଗର ହସ୍ପିଟାଲ ଏବଂ ଆଉ କେତେକ ପ୍ରକଳ୍ପର ଲୋକାର୍ପଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟିକା। ସେହିପରି ସଭା ମଞ୍ଚରେ ବିଜୁବାବୁ ଜୀବନୀ ସାହସିକତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟକୃଷ୍ଣ ବରାଡ଼, ମୋହିନୀ ମୋହନ ମହାଙ୍କୁଡ଼, ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ, ସୁନୀଲ ପଲେଇ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ ନେତା ଯୋଗଦେଇ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ମତବ୍ୟକ୍ତ କରିଥିଲେ। ଶେଷରେ ଯୁବ ବିଜେଡି ସଭାପତି ରାଜେନ୍ଦ୍ର ଖଟାଇ ଧନ୍ୟବାଦ ଦେଇଥିବା ଜଣାଯାଇଛି। ସେହିପରି ପୁଣି ସଭାସ୍ଥଳରୁ ୱାର୍ଡ ନମ୍ବର 3ରେ କାଉନସିଲର ପ୍ରତିନିଧି ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ବିଧାୟିକାଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ଆମ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ପରେ ପୁଣି ହନୁମାନ ମନ୍ଦିର ପାଦ ଦେଶରେ ସ୍ମାର୍ଟ ପାର୍କର ଶୁଭ ଉଦ୍ଘାଟନ କରି ଲୋକାର୍ପିତ କରିଥିଲେ ବିଧାୟିକା। ଆଜିର ଏହି ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁ ସରପଞ୍ଚ, କାଉନସିଲର, ମହିଳା, ଯୁବକ, ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, viral.
ଆଜିର ବିଜୁ ଜୟନ୍ତୀ, ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ଆମେ କବିସୂର୍ଯ୍ୟନଗରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ନେଇଥିଲୁ ଏବଂ ଏଠି ବିଭିନ୍ନ ଉଦ୍ଘାଟନ ମଧ୍ୟ ହେଇଛି। ଆଜି ଆମର ପାର୍ଟି ଅଫିସର ଶୁଭ ଉଦ୍ଘାଟନ ହେଲା। ତା ସହିତ ଆମର ବସଷ୍ଟାଣ୍ଡ, ପାର୍କ ଆଉ ଅଙ୍ଗନବାଡ଼ି, ଏମିତି ବିଭିନ୍ନ ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ରହିଛି ଏବଂ ଆଗାମୀ ଦିନରେ ଆମ ଦଳକୁ ଆହୁରି ସୁଦୃଢ଼ ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଭାବରେ ଏଠି ଦେବେ, ଆମେ ସମସ୍ତେ ମିଳିମିଶିକି କାମ କରିବୁ ଏବଂ ତାଙ୍କୁ ବହୁ ଭୋଟରେ ଜିତେଇକି ଏଠୁ ନିର୍ବାଚିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବୁ।